ଢେଙ୍କାନାଳ ଜିଲ୍ଲା ଦାଣ୍ଡିମାଳ ସାଇବେରୀଠାରେ ସ୍ୱର୍ଗତ ବିମଳ ମିଶ୍ରଙ୍କ ସ୍ମୃତିରେ ନିର୍ମିତ ବିମଳ ମିଶ୍ର ଗ୍ରାମ୍ୟ ପାଠାଗାର ଏବଂ ବିମଳ ମିଶ୍ର ମାର୍ଗର ଲୋକାର୍ପଣ ହୋଇଛି। ଏହି ଅବସରରେ ଜନ୍ମମାଟିର ବିକାଶ ପାଇଁ ସମସ୍ତେ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ସମ୍ବଲପୁର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଚ୍ଚ ପଦ ପଦବୀ ଏବଂ ସଫଳତାର ଶୀର୍ଷରେ ଥିଲେ ମଧ୍ୟ ନିଜ ଜନ୍ମମାଟିକୁ ଭୁଲି ନଥିଲେ ସ୍ୱର୍ଗତ ବିମଳ ମିଶ୍ର। ଦାଣ୍ଡିମାଳ ଏବଂ ସାଇବେରୀ ଅଞ୍ଚଳର ବିକାଶ ପାଇଁ ତାଙ୍କ ଅବଦାନ ଏବଂ ଦୂରଦୃଷ୍ଟିକୁ ସ୍ମରଣ କରି ତାଙ୍କ ପରିବାର ପକ୍ଷରୁ ନିଆଯାଇଛି ଏହି ଜନକଲ୍ୟାଣକାରୀ ପଦକ୍ଷେପ। ନୂତନ ପାଠାଗାରରେ ସାହିତ୍ୟ, ଧାର୍ମିକ, ବିଜ୍ଞାନ ଏବଂ ପ୍ରତିଯୋଗିତାମୂଳକ ପୁସ୍ତକ ସହିତ ବିଭିନ୍ନ ଜ୍ଞାନବର୍ଦ୍ଧକ ପୁସ୍ତକ ଉପଲବ୍ଧ ରହିବ। ସେହିପରି ବିମଳ ମିଶ୍ର ମାର୍ଗ ଦ୍ୱାରା ଗ୍ରାମବାସୀ ଜାତୀୟ ରାଜପଥ ସହିତ ସିଧାସଳଖ ଯୋଡ଼ି ହୋଇପାରିବେ। ଶିକ୍ଷା ଏବଂ ଯୋଗାଯୋଗ ଉଭୟ କ୍ଷେତ୍ରରେ ଏହି ପଦକ୍ଷେପ ଅଞ୍ଚଳ ବିକାଶକୁ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସମେତ ବହୁ ଜନପ୍ରତିନିଧି, ବିଶିଷ୍ଟ ବ୍ୟକ୍ତି ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ।
ନାଁରେ ଦୁଇଟି ସ୍ମୃତି ଆଜି ଲୋକାର୍ପଣ କରିବାର ଆପଣମାନେ ମୋତେ ଅବସର ଦେଲେ, ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କ ପାଖରେ କୃତଜ୍ଞ। ବିମଳ ମିଶ୍ର ମାର୍ଗ ତଥା ବିମଳ ମିଶ୍ରଙ୍କ ନାଁରେ ପାଠାଗାର ପାଖାପାଖି କୋଟିଏ ଟଙ୍କା ବ୍ୟୟରେ ଏ ଗାଁର ପୁଷ୍କରଣୀର ଜୀର୍ଣ୍ଣୋଦ୍ଧାର କାମ ବି ଏଇଠି ଜିଲ୍ଲା ପ୍ରଶାସନ ଆଡ଼ୁ ଏମସିଏଲର ପାଣ୍ଠି
ବିମଳ ମିଶ୍ର ମାର୍ଗ ରଖାହେଲା ଏବଂ ଗୋଟେ ପାଠାଗାର
ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷ, ଏହି ଗ୍ରାମବାସୀ ସମସ୍ତଙ୍କୁ ଆମେ ରିଜନାଲ ସେଣ୍ଟର ଫର ଷ୍ଟଡିଜ ସୌଜନ୍ୟରୁ କୃତଜ୍ଞତା ଜ୍ଞାପନ କରୁଛୁ।
ରୁଦ୍ରନାରାୟଣ ପାଣି ଖୁସି ହୋଇକି ସେମାନେ ଆସି ଆମ ସହିତ ରହିଛନ୍ତି। ଏ ଯୋଡ଼ିଏ ସୁନ୍ଦର କାର୍ଯ୍ୟକ୍ରମ ଆଜି ସେମାନେ ଉଦ୍ଘାଟନ କରିଛନ୍ତି। ଯୋଉ ମାର୍ଗ ରହିଛି ଆମ ସେ ଜଣେ ମହାନ ଆଜି ମନେ ପକେଇବା ପାଇଁ ଆମ ଅଞ୍ଚଳବାସୀ ସମସ୍ତେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆଜିର
ମା ମାନଙ୍କ ପାଇଁ ଜଳଯୋଗର ବ୍ୟବସ୍ଥା ଅଛି। ସେମାନେ ଜୟ ଦୁର୍ଗା ଫୁଟବଲ ଆସୋସିଏସନର ଗୃହରୁ ଗ୍ରହଣ କରିନେବେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।